ମହାନ ବ୍ୟକ୍ତି କହିଥିଲେ, "Footpath is the best library, first library." Footpath, ରାଜରାସ୍ତା। ହଜାରେ ବର୍ଷର ସହର ଏ କଟକର ରାଜରାସ୍ତାରୁ ହିଁ ଦେଖି ହୁଏ ଏ ସହରର ସମ୍ପତ୍ତିକୁ, ଚିହ୍ନି ହୁଏ ତାର ବିଭବକୁ, ଏ ସହରକୁ ପଢି ହୁଏ। ସେମିତିକା ଫାଇଭ ବେଗର୍ସ କ୍ରିଏସନ ଆପଣମାନଙ୍କ ପାଖକୁ ନେଇକି ଆସିଛି ଏଭଳି ଏକ ହ୍ୟୁଜ୍ ଲାଇବ୍ରେରୀ, ଗୋଟେ ବିଶାଳ ଲାଇବ୍ରେରୀ। ଏ କଟକ ସହରର ଐତିହ୍ୟ, କଟକ ସହରର ପ୍ରାଚୀନତା, ତାର ମନ୍ଦିର, ତାର ମଠ, ଯାହା ପଛରେ ରହିଛି ଇତିହାସ, କାହାଣୀ, ରହସ୍ୟ, ସେ ସବୁକୁ ଆପଣଙ୍କୁ ସେ ପଢେଇ ଦବ, ଆପଣଙ୍କ ପାଖରେ ବାଢି ଦବ ଫାଇଭ ବେଗର୍ସ କ୍ରିଏସନ। ଆଜି ଆମେ ଫେରି ଯାଉଛେ ପୁଣି ହଜାର ବର୍ଷ ତଳକୁ, ଯୋଉଠି ଗୋଟେ ସୁଡ଼ଙ୍ଗ ଥିଲା। ବାରବାଟୀରୁ ରାଣୀ ସେ ସୁଡ଼ଙ୍ଗରେ ଆସୁଥିଲେ ଠାକୁରାଣୀକୁ ପୂଜା କରିବା ପାଇଁ। ଠାକୁରାଣୀ ରହୁଥିଲେ ଗୁମ୍ଫା ଭିତରେ। ଆମେ ସେ କାହାଣୀକୁ ନେଇ, ସେ ଇତିହାସକୁ ନେଇ ଆସି ପହଞ୍ଚି ଯାଇଛୁ ଫୁଟପାଥରୁ ସତୀଶ୍ୱରୀ ପୀଠ।
ମୋ ନାଁ ହେଲା ଦିବାକର ପଣ୍ଡା। ମୁଁ ଏଠିକାର ମୁଖ୍ୟ ପୂଜକ। ଏଠି ମା ସତୀଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମା ସରସ୍ୱତୀ ଅଷ୍ଟମୀ ଦେବୀ ରୂପରେ ପୂଜା ପାଉଛନ୍ତି। ଏଠିକାର ମୁଖ୍ୟ ପୂଜା ହେଲା ଦଶହରା, କାଳୀ ପୂଜା।
ଏଇ ତିନି ମୂର୍ତ୍ତି ସେଇ ଗୁମ୍ଫାରେ ପୂଜା ପାଉଥିଲେ?
ଆଜ୍ଞା।
ଇଏ କେତେ ଶହ ଶହ ବର୍ଷ ତଳର ମୂର୍ତ୍ତି?
ହଁ, ବହୁତ ମାନେ ରାଜା ମହାରାଜା ଅମଳର, କନିକା ରାଜା ଆସି ପୂଜା କରୁଥିଲେ, ଲୋକ ଯାହା କହିବା କଥା। ମୁଁ ତ ଅଳ୍ପ ଦିନ ହେଲା ପୂଜା କରୁଛି।
ଆଚ୍ଛା, ଯୋଉ କୁହାଯାଏ ବାରବାଟୀ ଦୁର୍ଗରୁ ଏପର୍ଯ୍ୟନ୍ତ ସୁଡ଼ଙ୍ଗଟି ଲମ୍ବିଥିଲା, ସେଟା ଜନଶ୍ରୁତିରେ ଆଜି ପର୍ଯ୍ୟନ୍ତ ରହିଛି ତ?
ସେମିତି ତ କହିପାରେ, ପୋତିପାତି ହେଇ ପଡ଼ିଛି। ତାପରେ ଲୋକ ଯାହା କହନ୍ତି, ଏମିତି ପୁରୀ କି ବାଟ ଅଛି, ଏମିତି କାଳିଆବୋଦା ପର୍ଯ୍ୟନ୍ତ ବାଟ ବି ଅଛି।
ଆଚ୍ଛା, କୋଉଟା ସୁଡ଼ଙ୍ଗ ମୁହଁଟା କୋଉଟା ଥିଲା?
ସୁଡ଼ଙ୍ଗ ମା ଯୋଉଠି ବସିଛନ୍ତି ସେଠି।
ସେ ଯୋଉ ଆସ୍ଥାନ ରହିଛି।
ଆସ୍ଥାନ ଉପରେ ସେଟା କରାଯାଇଛି ବୋଲି ଲୋକ ଯାହା କହିବା କଥା।
ଆଚ୍ଛା, ସେ ଆସ୍ଥାନ ତଳେ ରହିଯାଇଛି ସୁଡ଼ଙ୍ଗର ମୁହଁ।
ହଁ, ବହୁତ।
ସୁଡ଼ଙ୍ଗ, ବାରବାଟୀ ଦୁର୍ଗରୁ ସୁଡ଼ଙ୍ଗଟିଏ ଲମ୍ବିଛି ସତୀ ଚଉରା ଅଞ୍ଚଳ ପର୍ଯ୍ୟନ୍ତ ଏବଂ ତାହାର ଶେଷ ଅଂଶକୁ କୁହାଯାଉଛି ସତୀଗୁମ୍ଫା। ସେଇଠି ସ୍ଥାପନା ହୋଇଛନ୍ତି ତିନି ଠାକୁରାଣୀ, ମହାଲକ୍ଷ୍ମୀ, ମା କାଳୀ ଓ ସରସ୍ୱତୀ। ହେଲେ ଜନଶ୍ରୁତି ଅନୁସାରେ ଯାହା କୁହାଯାଏ, ବାରବାଟୀର ରାଣୀ ସେଇ ସୁଡ଼ଙ୍ଗ ପଥରେ ଦୁର୍ଗ ଭିତରୁ ଆସୁଥିଲେ ଓ ସୁଡ଼ଙ୍ଗର ଶେଷ ଭାଗରେ ସ୍ଥାପନା ହୋଇଥିବା ତିନି ଠାକୁରାଣୀ ମହାଲକ୍ଷ୍ମୀ, ମା କାଳୀ ଓ ସରସ୍ୱତୀଙ୍କୁ ପୂଜା କରି ସେ ପୁଣି ଫେରି ଯାଉଥିଲେ। ଏହା କେତେ ଦୂର ଯୁକ୍ତିଯୁକ୍ତ? କାହିଁକି ନା ଯଦି ରାଜପରିବାର ଦେବାଦେବୀଙ୍କୁ ସ୍ଥାପନା କରିବାକୁ ଚାହିଁଲେ ଦୁର୍ଗ ଭିତରେ କରିପାରିଥାନ୍ତେ। ସେଥିପାଇଁ 5 କୋଶ ଦୂର ଗୋଟିଏ ସୁଡ଼ଙ୍ଗ ଖୋଳା ହେଲା, ତାର ଶେଷ ଭାଗରେ ଠାକୁରାଣୀଙ୍କୁ ସ୍ଥାପନା କରାଗଲା। ଏହାକୁ ସହଜରେ ମନ ଗ୍ରହଣ କରିପାରୁ। ତାହେଲେ ୟା ପଛରେ କିଛି ଯୁକ୍ତି ଅଛି କି? ଏଇ ପ୍ରଶ୍ନକୁ ନେଇ ଆମେ ଯିବା ଏ ହଜାର ବର୍ଷର କଟକ ସହରର ଜଣେ ମୁରବୀ ଶ୍ରେଣୀର ବ୍ୟକ୍ତି, ଜଣେ ନିଦା ସମାଜସେବୀ, ଏହା ଛଡ଼ା କଟକ ସହରର ପ୍ରାଚୀନତା ତଥ୍ୟ ସମ୍ପର୍କରେ ସବୁକାଳେ ରୁଚି ରଖୁଥିବା ଜଣେ ପ୍ରଖ୍ୟାତ ତଥ୍ୟ ସଂରକ୍ଷକ, ମଙ୍ଗଳାବାଗ ମେଡିକାଲ ରୋଡ ଅଞ୍ଚଳର ସୁଭାଷ ଦାସଙ୍କ ପାଖକୁ। ସୁଭାଷ ଦାସ କ'ଣ ୟା ଉପରେ ଆମକୁ ଆଲୋକପାତ କରିବେ। ଚାଲନ୍ତୁ ତେବେ ସୁଭାଷ ଦାସକୁ ଭେଟିବା। ସୁଭାଷ ଦାସ ଆଜ୍ଞା, ନମସ୍କାର।
ନମସ୍କାର।
ମୋର ଏ ପ୍ରଶ୍ନର ଟିକେ ଆପଣ ବୁଝେଇ ଦେବେ।
ଆଜ୍ଞା, କଟକ ସହର ହେଉଛି ଗୋଟେ ପ୍ରାଚୀନ ସହର, ହଜାର ବର୍ଷର ସହର। ଏଇ ହଜାର ବର୍ଷର ସହର ଭିତରେ ଆମର ଶବଦାହ ପାଇଁ ଆଗରୁ ମଧ୍ୟ ବହୁତ ପ୍ରାଚୀନ କାଳରୁ ମଧ୍ୟ ବ୍ୟବସ୍ଥା ହେଇଥିଲା। ସେଥିପାଇଁ ଆମର କଟକରେ କାଳିଆବୋଦା ଅଛି, ଖାନନଗର ଅଛି, ସେଇଭଳି ଗୋଟିଏ ମଧ୍ୟ ସେଗୁଡ଼ିକ ଶ୍ମଶାନ କୁହାଯାଏ। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟର କଥା ହେଉଛି, କଟକରେ ଗୋଟିଏ ଏମିତି ଗୋଟେ ହିନ୍ଦୁମାନଙ୍କର ଶ୍ମଶାନ ଅଛି ଯାହା ଚଉରା ନାମରେ ନାମିତ, ସେ ହେଉଛି ସତୀ ଚଉରା।
ସବୁବେଳେ ମଧ୍ୟ ପ୍ରଶ୍ନବାଚ ମନରେ ଉଠେ କି ସତୀ ଚଉରା ତାକୁ ନାମକରଣ କାହିଁକି ଦିଆଗଲା? ସେ ସତୀ ଶ୍ମଶାନ କରିପାରିଥାନ୍ତେ, ଚଉରା କାହିଁକି କୁହାଗଲା? ଏଇଠି ଆମେ ଆଗେ ଆସିବା, ସତୀ ଉପରକୁ ଆସିବା। ସତୀ କ'ଣ? ସତୀ ପ୍ରଥାଟା ଆମର କ'ଣ ଆରମ୍ଭ ହେଇଥିଲା? ସତୀଟା ହେଉଛି ଆମର ପୌରାଣିକ କିମ୍ବଦନ୍ତୀ ହିସାବରେ ପାର୍ବତୀ ଯେତେବେଳେ ଦକ୍ଷ ଯଜ୍ଞରେ ଅପମାନିତ ହୋଇକିନା ନିଜକୁ ଦାହ କରିଥିଲେ, ତାଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରିକିନା ଯେତେବେଳେ ଧରିକିନା ବୁଲୁଥିଲେ, ବିଷ୍ଣୁ ତାଙ୍କୁ ଖଣ୍ଡ ଖଣ୍ଡ କରି କାଟିଲେ। ସେତେବେଳେ ଖଣ୍ଡ ଖଣ୍ଡ ଅଂଶ ଯେଉଁ ଜାଗାରେ ପଡ଼ିଲା, ସେ ଜାଗାରେ ସବୁ ଦେବୀ, ସେଇ ଜାଗାରେ ସତୀ ଦାହ କରିଥିଲେ ବୋଲି ଆମର ଗୋଟେ ସତୀ ଦାହର ଶବ୍ଦ ଆସିଲା କି ସତୀ ଦାହ କରିଥିଲେ। ପରବର୍ତ୍ତୀ ସମୟରେ ସେ ପରମ୍ପରାଟା ହିନ୍ଦୁ ସମ୍ପ୍ରଦାୟ ଭିତରେ ଆସିଲା ଯେତେବେଳେ ମୁସଲମାନମାନଙ୍କର ଆକ୍ରମଣ ହେଲା। ମୁସଲମାନମାନେ ଯେତେବେଳେ ଆକ୍ରମଣ କଲେ, ହିନ୍ଦୁ ରମଣୀମାନଙ୍କୁ ସେମାନେ ଅପହରଣ କଲେ, ସେମାନେ ଦୁଷ୍କର୍ମ କଲେ। ସେଥିପାଇଁ ଯେଉଁମାନେ ରକ୍ଷଣଶୀଳ ହିନ୍ଦୁମାନେ, ସେମାନେ କ'ଣ କଲେ? ତାଙ୍କର ନିଜ ସ୍ତ୍ରୀମାନଙ୍କୁ ସେମାନେ ମରିଗଲେ ଜନ୍ତୁ ସେଟାକୁ ଦାହ କରିଦେଉଥିଲେ, ତାକୁ ବିଧବା ରଖୁନଥିଲେ, ଯେହେତୁ ଲୋଲୁପ ଦୃଷ୍ଟିରେ ଅନ୍ୟମାନଙ୍କର ପଡ଼ିବ। ଏଇଟା ଗୋଟେ ପରମ୍ପରା ଏଇଟା ହେଇଗଲା, ଯେଉଁ ପରମ୍ପରାଟି ଅପ୍ ଟୁ ରହିଲା 1829 ମସିହା ପର୍ଯ୍ୟନ୍ତ। 1829 ମସିହା ଡିସେମ୍ବର ମାସ 4 ତାରିଖ ଦିନ ଲର୍ଡ଼ ବେଣ୍ଟିଂ ଗୋଟେ ଘୋଷଣା କଲେ କି ସତୀଦାହ ପ୍ରଥା ବନ୍ଦ ହେବ। କିନ୍ତୁ ସେତେବେଳକୁ ଇଂରେଜ ଯେଉଁ ଶାସନ କଲା ଭିତରେ 1700 ମସିହାରୁ 29 1800 ମସିହା ଭିତରେ, 1829 ଭିତରେ ସେତେବେଳେ 8000 ପାଖାପାଖି ଭାରତବର୍ଷରେ ସତୀଦାହ ହେଇଥିଲା। ତା ମଧ୍ୟରୁ 200 ହେଉଛି ଓଡ଼ିଶାର। ତେଣୁକରି ସତୀଦାହ ପ୍ରଥା ଓଡ଼ିଶାରେ ଥିଲା ବୋଲି ତାହା ମଧ୍ୟ ପ୍ରମାଣିତ ହେଉଛି ସରକାର ନଥିପତ୍ର। ଯେଉଁ ସତୀଦାହ ପ୍ରଥା ସହିତ ସତୀ ମନ୍ଦିର ଏବଂ ସେ ସତୀ ଶ୍ମଶାନର ଯଦି ଆମେ ଦେଖିବୁ, ତାହେଲେ ଭାରି ପ୍ରକୃତ ଯେଉଁ ଆପଣ ପ୍ରଶ୍ନ ପଚାରିଲେ କି ଗୋଟେ ସୁଡ଼ୁଙ୍ଗ ପଠରେ ସେ କାହିଁକି କଲେ, ସେଇଟା ରାଜମହଲରେ କରିପାରିଥାନ୍ତେ, ଗୋଟେ ଭବ୍ୟ ମନ୍ଦିର ସେ ତିଆରି କରିପାରିଥାନ୍ତେ, ସେଠି କାହିଁକି ସେ କଲେ?